ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମର ଜୀବନ ବିପଦରେ ପଡ଼ିଥିବା ସମୟରେ ଏପଟେ ନିଶା ମନେ ମନେ ବହୁତ ଖୁସି ହେଉଥିବ ଆଉ ଚିକି ଅଟକାଇବା ପାଇଁ ବହୁତ ଚେଷ୍ଟା କରୁଥିବ। ଏପଟେ ରାମର ଫଟୋ ତଳେ ପଡ଼ିକି ଫାଟିଯିବାରୁ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି, ଏମିତିକି ଚିକି। ଏପଟେ ନିଶା କହିଥିବ କି ଆଜି ତୋର ଶେଷ ଦିନରେ। ଏପଟେ ନିଶା ପାଖକୁ ଫୋନ୍ ଆସେ କି ମ୍ୟାଡ଼ାମ୍, କାମ ହେଇଗଲା ଆଉ ଆମେ ପ୍ରୋବ୍ଲେମରେ ପଡ଼ିଯାଇଥିଲୁ ପୋଲିସ କେସ୍ରେ, ଯେହେତୁ ଆମେ ପୁରା ଫସି ଯାଇଥାନ୍ତୁ ଆଉ ସିଏ ତ ବେଶୀ ସମୟ ବଞ୍ଚିବନି। ଏପଟେ ଗୁଣ୍ଡାମାନେ କଲ୍ କରିକି ନିଶାକୁ କହିବା ମାତ୍ରେ ନିଶା କହିବ, ବ୍ୟସ୍ତ ହୁଅନି, ତୁମ ଟଙ୍କା ତୁମ ପାଖରେ ପହଞ୍ଚିଯିବ। ଏପଟେ ଗୁଣ୍ଡାମାନେ କହିବେ କି ଠିକ୍ ଅଛି ମ୍ୟାଡ଼ାମ୍। ସେଠି ଏମିତି ଏତିକି କହି ଗୁଣ୍ଡାମାନେ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ନିଶା ବହୁତ ଖୁସି ହେଇଯାଏ। ଗୁଣ୍ଡାମାନେ ସେଠି ରାମକୁ ଗଛ ମୂଳରେ ଛାଡ଼ି ଦେଇକି ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଚିକି ବହୁତ ବ୍ୟସ୍ତ ହେଉଥାଏ ଆଉ ସମସ୍ତେ ମଧ୍ୟ ପରିବାର ବ୍ୟସ୍ତ ହୁଅନ୍ତି କି ରାମର ଫୋନ୍ ବି ଟୋଟାଲ୍ ଲାଗୁନଥାଏ। ସମସ୍ତେ ଚେଷ୍ଟା କରନ୍ତି। ଏପଟେ ଲକି କହିବ କି ଜେଜେମା, ମୁଁ ଭାଇର ଅଫିସକୁ ଫୋନ୍ କରିଥିଲି, କିନ୍ତୁ ଭାଇର ଫୋନ୍ ସୁଇଚ୍ ଅଫ୍ ଆସିଛି। କାମିନୀ ବହୁତ ବ୍ୟସ୍ତ ହୋଇଯାଆନ୍ତି। ଆଉ ଗୋଟେ ଚିକି ବହୁତ ଅଧୈର୍ଯ୍ୟ ହୋଇଯାଏ ଯେ କି ରାମ ବିପଦ ପଡ଼ିଛି ବୋଲି। ଚିକିର ହାତ କଟିଯାଏ। ସୁଗନ୍ଧ କହିବେ କି ଇଏ କ'ଣ ଚିକି, ତୁ ବ୍ୟସ୍ତ ହୋନା, ଆରେ କ'ଣ ହେଇଛି? ଏପଟେ ଯଶୋଦା ଆସିକି ଚିକିକୁ ବୁଝେଇବାକୁ ଚେଷ୍ଟା କରନ୍ତି। ଚିକିର ହାତ କଟିଯାଏ। ଯଶୋଦା କହିବେ କି ଆରେ ତୁ ବା ରାମଙ୍କ ପାଇଁକା ଆଜି ବ୍ରତ ରଖିଛୁ, ତାର କିଛି ବି ହେବନି, ଦେଖ ସବୁ ଠିକ୍ ହେଇଯିବ ଆଉ ଦେବୀ ମା ଅଛନ୍ତି ନା, ଯେହେତୁ କିଛି ବି ହେବନି ରାମଙ୍କର। ଏମିତି ଯଶୋଦା କହି ବୁଝେଇବାକୁ ଚେଷ୍ଟା କରନ୍ତି। ଆଉ ଚିକିର ହାତ କଟି ଯାଇଥିବାରୁ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ନିଧି କହନ୍ତି ଫାଷ୍ଟ ଏଡ଼୍ ବକ୍ସ ଆଣିବା ପାଇଁକା। ଆଉ ଏପଟେ ରାଜେନ୍ଦ୍ର କଲ୍ କରନ୍ତି। ଏପଟେ ରାଜେନ୍ଦ୍ରକୁ ସେ କହିବେ କି ଅଙ୍କଲ, ମୁଁ ଦେଖୁଛି, ତୁମେ ଟିକେ ରୁହ। ସେ କଲ୍ କରନ୍ତି। ଆଉ ଏପଟେ ଚିକି କହିବେ କି ମୋ ରାମଙ୍କର କିଛି ହେବନି। ସେ ବହୁତ ପାଗଳିଙ୍କ ପରି ହେଇଯାଆନ୍ତି। ଆଉ ଚିକିର ଏମିତି ଅଧୈର୍ଯ୍ୟ ଅସହାୟ ଦେଖିକି ନିଶା ବହୁତ ଖୁସି ହେଇଯାଏ। କହିବେ କି ସିଏ ଆଉ କେବେ ଫେରିବନି, ଆଉ ସିଏ ତ ରାମ ନାମ ସତ୍ୟ ହେଇଯାଏ, ତୁମେ ସମସ୍ତେ ମରିବ, ଗୋଟି ଗୋଟିକି ନିଶା ଜ୍ୱାଳାରେ ସମସ୍ତେ ମରିବ। ଏପଟେ ସୁଗନ୍ଧା ଦେଖନ୍ତି ଦୀପ ଲିଭି ଲିଭି ଯାଉଛି। ଏପଟେ ରାଜେନ୍ଦ୍ର କହିବେ କ'ଣ ହେଇଛି? ଚିକି ଏକୁଟିଆ ଯାଉଥିବା ସମୟରେ ଯେ କି ରାମ କେଉଁଠି ଅଛନ୍ତି ଯାଉଥିବା ସମୟରେ ଏପଟେ ନିଶା ଚିକିକୁ ଅଟକେଇ ଦିଏ କି ଚିକି ଦିଦି, ତୁମେ ଯାଇପାରିବନି। ଆଉ ତା ବାଟକୁ ଅଟକେଇବାକୁ ଚେଷ୍ଟା କରେ, କାରଣ ଚିକି ଗଲେ ରାମ ବଞ୍ଚିଯିବ ବୋଲି। ଆଉ କହିବ କି ତୁ ତ ମନେ ମନେ କହିବ କି ତୁ ଗଲେ ରାମ ବଞ୍ଚିଯିବ, ହେଲେ ମୁଁ ସେଇଟା କରେଇ ଦେବିନି ନା, ସିଏ ସେଠି ଛଟପଟ ହେଇକି ମରିବ। ପୁଣି କହିବ ଚିକି ଦିଦି, ତୁମେ କେମିତି ଏକୁଟିଆ ଯିବ ଯେ, ଆଉ ତୁମେ ଏ ଅବସ୍ଥାରେ ଯାଉନି। ଏମିତି କଥା ବାହାନା କରିକି ଚିକିକୁ ଅଟକେଇବାକୁ ଚେଷ୍ଟା କରେ ବାର ବାର। ଆଉ ଏପଟେ ଲକି କହିବେ କି ଭାଉଜ, ତୁମେ ରୁହ, ଏକା ଯାଅନି, ମୁଁ ଗାଡ଼ି ନେଇକି ତୁମ ସାଙ୍ଗ ଗାଡ଼ିରେ ତୁମକୁ ନେଇକି ଯିବି। ଆଉ ଏପଟେ ଲକି ଗାଡ଼ିରେ ଗାଡ଼ି ଚାବି ବହୁତ ଖୋଜନ୍ତି, କିନ୍ତୁ ଡ୍ର ଲକ୍ ପଡ଼ିଛି। ଆଉ ନିଶା କହିବ କି ତୁ କେଉଁଠୁ ପାଇବୁ ରେ, ସେ ଚାବି ତ ଏବେ ବର୍ତ୍ତମାନ ମୋ ପାଖେ ନା। ଏମିତି କହି ନିଶା ସବୁଆଡ଼ୁ ଚିକିର ବାଟ ବନ୍ଦ କରିଦିଏ। କିନ୍ତୁ ନିଶା କହିବ କି କୌଣସି କାର୍ଯ୍ୟ ତୁମର ହେଇପାରିବନି। ଆଉ ଚିକି ବହୁତ ବ୍ୟସ୍ତ ହେଇପଡ଼ିବ, କହିବ କି ଇଂଲିଶ ମିଡ଼ିୟମର କିଛି ହେବନି, କିଛି ହେବନି। ଏମିତି କହିକି ନିଶା କାହାରି କଥା ନ ଶୁଣିକି ସେଠୁ ଚିକି ବହୁତ ବ୍ୟସ୍ତ ହେଇକି ନିଜେ ସେଠୁ ଚାଲିଯାଏ। ଆଉ ଏପଟେ କହିବେ କି ରାଜେନ୍ଦ୍ର ଲକି କହିବେ କି ଭାଉଜ ରହିଯାଉ, କିନ୍ତୁ ସୁଗନ୍ଧା କହିବ କି ସେ କାହାରି କଥା ନ ଶୁଣିକି ସେଠୁ ଚାଲିଗଲା। ଆଉ ଏପଟେ ଯଶୋଦା କହିବ କି ଏବେ କ'ଣ ହେଇଛି, ସେ ତ କାହାରି କଥା ଶୁଣିଲେ, ହେ ଦେବୀ ମା, ମୋ ଝିଅକୁ ସହାୟ ହୁଅ। ସୋ ଦର୍ଶକ ବନ୍ଧୁ, ରାମ କ'ଣ ସତରେ ଏ ଦୁନିଆ ଛାଡ଼ି ଚାଲିଯିବ? ଆପଣମାନଙ୍କୁ କ'ଣ ନିହାତି ଜଣାନ୍ତୁ।